ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳଚକ୍ର ଅପର ପାର୍ଶ୍ୱରେ ଭଗବତୀ ଦେବୀ ମା ମହାଲକ୍ଷ୍ମୀ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରୁ ଏ ଭବ୍ୟ ଦୃଶ୍ୟ ଏବଂ ପବିତ୍ର ସିଂହଦ୍ୱାରକୁ ସ୍ୱାଗତ। ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ଗୋଟିଏ ପ୍ରାତଃକାଳରୁ ବିଶେଷ ଭାବରେ ହେଉଛନ୍ତି ଶାନ୍ତ ପରିବେଶ, ଝୁପ ଝୁପ ବର୍ଷା ମଧ୍ୟ ଶ୍ରୀକ୍ଷେତ୍ରରେ ଚାଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଅପେକ୍ଷା କରିଛନ୍ତି। ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ଶ୍ୱେତ ବର୍ଣ୍ଣର ବାନାଟିଏ ମହାପ୍ରଭୁଙ୍କର ଉଡ଼ୁଛି ଏବଂ ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ। ବାସ୍ତବରେ ଭଗବାନଙ୍କୁ ସେଥିପାଇଁ ଶ୍ୱେତବର୍ଣ୍ଣ ଶୁକ୍ଳାମ୍ବରଧର ବିଷ୍ଣୁ କୁହାଯାଇଛି। ମହାବିଷ୍ଣୁଙ୍କୁ ଶୁକ୍ଳାବରଧର ବିଷ୍ଣୁ ବୋଲି କୁହାଯାଏ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଭଗବତୀ ଦେବୀ ମା ମହାଲକ୍ଷ୍ମୀ ଯିଏକି ତୋରଣ ଦେଶରେ ରହି ଭକ୍ତମାନଙ୍କୁ ନିରୀକ୍ଷଣ କରୁଛନ୍ତି, ଭକ୍ତମାନେ ମଧ୍ୟ ତାଙ୍କର କୃପା ଭିକ୍ଷା କରିଥାନ୍ତି। ଯେହେତୁ ସିଂହଦ୍ୱାରର ଅପୂର୍ବ ସ୍ଥାନରେ ମା ବିରାଜମାନ କରିଛନ୍ତି ଉର୍ଦ୍ଧ୍ୱ ଦେଶରେ, ଦୁଇଟି ହାତୀ ମାଙ୍କର ସେଇ ଦୁଇ ପାର୍ଶ୍ୱରେ ମଧ୍ୟ ଅଛନ୍ତି। କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈଃ ହସ୍ତତ କ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟ ମାନମ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଅଭୟಂ ହସ୍ତୈ କିରୀଟୋଜ୍ଜ୍ୱଳା କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତಂ ବନ୍ଦେରବିନ୍ଦ ସ୍ଥିତାಂ। ମାଙ୍କୁ ଭକ୍ତମାନେ ଆସି ବିଶେଷ ଭାବରେ ଧ୍ୟାନ କରିଥାନ୍ତି, ସ୍ତୁତି କରିଥାନ୍ତି। ଭଗବତୀଙ୍କର ପାଦ ପଦ୍ମରେ ସମସ୍ତେ ନିଜକୁ ସମର୍ପଣ କରିଥାନ୍ତି। ବିଶେଷ ଭାବରେ ଭଗବତୀ ମା ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରିବା ଏବଂ ପ୍ରାତଃକାଳରୁ ଭଗବତୀ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, କାରଣ ସେଇ ଗୋଟିଏ ଶକ୍ତି। ଏ ଶକ୍ତି ଉପାସନାର କଥା ମଧ୍ୟ ଆଜି ଆମେ ଆଲୋଚନା ବି କରିବା। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଆମର ବେଢ଼ା ଭିତରେ ଅନେକ ଦେବଦେବୀ ଅଛନ୍ତି। ତା ଭିତରେ ଆମେ ଅନେକ ଦେବଦେବୀଙ୍କର କଥା, ମନ୍ଦିରର ଅବସ୍ଥିତି ଏବଂ ଦେବ ପୂଜା, କେଉଁ କିଏ କେଉଁ ସ୍ଥାନରେ ଅଛନ୍ତି, ଏସବୁ କଥା ମଧ୍ୟ ଆଲୋଚନା ପର୍ଯ୍ୟାୟକ୍ରମେ କରୁଛେ ପ୍ରତ୍ୟେକ ଦିନ। ତେଣୁ ଆଜି ମଧ୍ୟ ସେଭଳି ଭାବରେ ମଧ୍ୟ ଆମେ ଶ୍ରୀମନ୍ଦିରରେ ଭଗବତୀ ମା କୁତ୍ତାମ ଚଣ୍ଡୀଙ୍କର ବିଷୟରେ ମଧ୍ୟ ଆଲୋଚନା କରିବା। କାରଣ ଶ୍ରୀମନ୍ଦିରରେ ସବୁଠାରୁ ବଡ଼ କଥା ହେଉଛନ୍ତି କୁକୁର ଭଳି ସ୍ୱରୂପ ଥିବା ଚଣ୍ଡୀ ପ୍ରପୂଜିତା ହେଉଛନ୍ତି ଏଠି। କାରଣ ଏ ହେଉଛି ସବୁଠାରୁ ଅଦ୍ଭୁତ କଥା। କାରଣ ଏଡ଼େ ବଡ଼ ମନ୍ଦିର, ଭଗବାନଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ପାବନ କ୍ଷେତ୍ର, ଚତୁର୍ଧାମର ଶ୍ରେଷ୍ଠ ଧାମ, ଭଗବାନଙ୍କର ପବିତ୍ର ସ୍ଥାନରେ ଯିଏକି ହେଉଛନ୍ତି କୁକୁର ଭଳି ତାଙ୍କର ହେଉଛନ୍ତି ସ୍ୱରୂପ ଚଣ୍ଡୀ, ମା ଚଣ୍ଡୀ କୁକୁର ସ୍ୱରୂପରେ ପୂଜା ପାଉଛନ୍ତି। ତେଣୁ ତାଙ୍କର ନାଁ ହେଲା କୁତ୍ତାମ ଚଣ୍ଡୀ। ତେଣୁ ସେ କ୍ଷେତ୍ରରେ ତାଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏ ପାଖରେ ଦେଖୁଛେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଇ ନାହିଁ, ପର୍ଯ୍ୟାୟକ୍ରମରେ ଶ୍ରୀମନ୍ଦିରକୁ ଛଡ଼ାଯାଉଛି। ଭଗବତୀ ଦେବୀ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଥିଲେ।
ଏବେ ଭବ୍ୟ ସିଂହଦ୍ୱାର ଦେଖାଯାଉଛି। ସିଂହଦ୍ୱାରରେ ଯାହାକି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗମନ ହେଲେ ମଧ୍ୟ ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ଏସବୁ ନୀତି ପାରମ୍ପରିକ ବିଧିବିଧାନ ଅନୁସାରେ ଚାଲିଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ପର୍ଯ୍ୟାୟକ୍ରମରେ ସିଂହଦ୍ୱାରରେ ଭକ୍ତ ଅଛନ୍ତି, ଚାରି ଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ସମାଗମ ରହିଛି। ସକାଳୁ ସକାଳୁ ଝୁପୁ ଝୁପୁ ବର୍ଷା ଯେହେତୁ ରାତିରୁ ଚାଲିଛି, ତେଣୁ ଏଠି ଗୋଟେ ବର୍ଷା ପାଗ ରହିଛି ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ। ଏବେ ବି ମଧ୍ୟ ଝୁପୁ ଝୁପୁ ବର୍ଷା ହେଉଛି। ତେଣୁ ବିଶେଷତଃ ଏ ପାଗ ଥଣ୍ଡା କୋହଲା ପାଗ ଭିତରେ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭୁଲି ନାହାନ୍ତି। ତେଣୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ସେ ପାଖରେ ପ୍ରଭୁ ପତିତ ପାବନଙ୍କର ଅବକାଶ ଚାଲିଛି ଏବଂ ଶ୍ରୀମନ୍ଦିର ଭିତରେ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତାଙ୍କର ମଧ୍ୟ ଅବକାଶ। କାରଣ ପ୍ରାତଃ ନିତ୍ୟ ଅବକାଶ ହେଉଛନ୍ତି ପ୍ରଭୁଙ୍କର ନିତ୍ୟ ଅବକାଶ। ପ୍ରଭୁ ସ୍ନାନ କରିଥାନ୍ତି। ତିନୋଟି ସ୍ୱତନ୍ତ୍ର ଭାବରେ ଦର୍ପଣ ରହିଛି ଶ୍ରୀମନ୍ଦିରରେ, ଅଷ୍ଟଧାତୁ ନିର୍ମିତ ଦର୍ପଣ, ଯାହାକି ସେ ଅଷ୍ଟଧାତୁ ନିର୍ମିତ ଦର୍ପଣରେ ପାରମ୍ପରିକ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ବିମ୍ବ ସ୍ନାନ ହେଇଥାଏ। ତେଣୁ ପ୍ରତୀକାତ୍ମକ ସ୍ୱରୂପରେ ଭଗବାନଙ୍କର ମହାପ୍ରଭୁ ସ୍ନାନ କରିବେ, ଦାନ୍ତ ଘଷିବେ, ଗାଧେଇବେ ଏବଂ ଏଇସବୁ ଯେଉଁ ପ୍ରାତକାଳୀନ କୃତ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ କରିବାକୁ ଏବଂ ସେ ପାଖରେ ପ୍ରଭୁଙ୍କୁ ଯେତେବେଳେ ହେଉଛନ୍ତି ଭକ୍ତମାନଙ୍କୁ ଛଡ଼ାଯାଇଥାଏ, ବିଶେଷତଃ ହେଉଛନ୍ତି ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନେ ଗୋଟିଏ ପର୍ଯ୍ୟାୟ ଭକ୍ତମାନଙ୍କୁ ଛାଡ଼ିଲା ପରେ ଆଉ ଗୋଟିଏ ଭକ୍ତ ପର୍ଯ୍ୟାୟର ଭକ୍ତମାନେ ଯାଇଥାନ୍ତି। ତେଣୁ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁମାନେ ସମ୍ପୃକ୍ତ ସେବକମାନେ, ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ଠାରୁ ଆରମ୍ଭ କରି ଦର୍ଶନ ପ୍ରକ୍ରିୟା ଚାଲିଥାଏ। ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି, ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାତତମ। ଅର୍ଥାତ୍ ଭଗବାନ ହେଉଛନ୍ତି ସେଇ କମନୀୟ ଚକା ଆଖି, ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କରି ପ୍ରାତଃ କାଳରୁ ବିଶେଷ ଭାବରେ ଦିବସର ଆରମ୍ଭ ହୋଇଥାଏ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ, ଜଗନ୍ନାଥଙ୍କର ଭକ୍ତ ବିଭିନ୍ନ ସ୍ଥାନରେ, କାରଣ ଦେଶ ବିଦେଶ ଠାରୁ ଆରମ୍ଭ କରି ଅନେକ ସ୍ଥାନରେ ଭକ୍ତମାନେ ରହୁଛନ୍ତି, ପତିତ ପାବନଙ୍କର ପବିତ୍ର ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି ଭକ୍ତମାନେ। ବିଶେଷ ଭାବରେ ପ୍ରାତକାଳୀନ ମହାପ୍ରଭୁଙ୍କର ସେଇ ନିତ୍ୟ ଅବକାଶ ପୂଜା ଅନ୍ତର୍ପ୍ରଦେଶ ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ସହିତ ଭୂଦେବୀ ଶ୍ରୀଦେବୀ ମାଧବ ରତ୍ନ ସିଂହାସନରେ ଯିଏ ଅଧିଷ୍ଠିତ ଦେବତା, ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ। ତେଣୁ ଏ ସପ୍ତାବରଣ ଦେବତାଙ୍କର ଅନୁଷ୍ଠିତ ହୋଇଥାଏ। ଏ ପାଖରେ ଯାହାକି ପତିତ ପାବନଙ୍କର ମଧ୍ୟ ଯିଏ ପାଳିଆ ରହିଛନ୍ତି ପୂଜା ପଣ୍ଡା, ସିଏ ମଧ୍ୟ ମହାପ୍ରଭୁଙ୍କର ବେଶ ଉଲାଗି କରି ତାଙ୍କର ମଧ୍ୟ ପ୍ରାତଃକାଳର ସେଇ ଅବକାଶ କାର୍ଯ୍ୟ କରୁଛନ୍ତି। ତେବେ ଅନ୍ୟାନ୍ୟ ପାର୍ଶ୍ୱ ଦେବତା ମାନେ ଯାହା ରହିଛନ୍ତି, ଶ୍ରୀମନ୍ଦିର ଭିତରେ ଅନେକ ପାର୍ଶ୍ୱ ଦେବତା ଅଛି। ବିମଳା କମଳା ଠାରୁ ଆରମ୍ଭ କରି ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଅନେକ ପାର୍ଶ୍ୱ ଦେବତା ମନ୍ଦିର ରହିଛି। ତେଣୁ ପ୍ରତ୍ୟେକ ପାର୍ଶ୍ୱ ଦେବତା ମନ୍ଦିରରେ ମଧ୍ୟ ପ୍ରାତଃ କାଳରୁ ପ୍ରଭୁଙ୍କର ସବୁ ଯେଭଳି ଭାବରେ ହେଉଛି ଅବକାଶ ନୀତି ହେଉଛି, ସେଭଳି ଭାବରେ ପ୍ରତ୍ୟେକ ମନ୍ଦିରରେ ଯାହା ସବୁ ବିଧିବିଧାନ ଅଛି, ସେଇ ଅନୁସାରେ ମଧ୍ୟ ପ୍ରତ୍ୟେକ ସେବକମାନେ ସେଠି କାର୍ଯ୍ୟ କରିଥାନ୍ତି। ତେଣୁ ଗୋଟିଏ ଆନନ୍ଦର ପରିବେଶ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ଏ ପ୍ରାତଃକାଳ କୃତ୍ୟଟି ଏତେ ଆନନ୍ଦମୟ ଯେ ବିଶେଷତଃ ଏ ସକାଳ ସମୟଟି ଦେବତାଙ୍କର ଆରାଧନା କରିବାକୁ ପ୍ରଶସ୍ତ ଏତତ ବ୍ୟତୀତ ନାମ ଜପ କରିବାକୁ ପ୍ରଶସ୍ତ। ଭଗବାନଙ୍କର ପୂଜା ଆରାଧନା ଇତ୍ୟାଦି କଲେ ଯିଏ ଯାହାର କର୍ମ ସଂସ୍ଥା ଭିତରକୁ ଯିବେ। କାରଣ ପ୍ରାୟତଃ ଆପଣମାନେ ଦେଖିବେ, ସକାଳୁ ସକାଳୁ ଭକ୍ତମାନେ ଗାଧୁଆ ପାଧୁଆ କରି ଦେବତାଙ୍କର କାର୍ଯ୍ୟ ସାରିଲା ପରେ ନିଜର କର୍ମକ୍ଷେତ୍ରକୁ ସବୁ ଯାଇଥାନ୍ତି। କିଏ କେଉଁ ପ୍ରକାର କର୍ମରେ ଅଛନ୍ତି, କିଏ ଅଫିସିଆଲି କର୍ମରେ ଅଛନ୍ତି, ତ କିଏ ହେଉଛନ୍ତି ବ୍ୟବସାୟିକ କର୍ମରେ ଅଛନ୍ତି, କିଏ ନିଜସ୍ୱ କାର୍ଯ୍ୟରେ କିଛି ରହିଛନ୍ତି। ଏଇଭଳି ଭାବରେ ଯିଏ ଯେଉଁ ଯାହାକୁ ଭଗବାନ ଯେଉଁ କାର୍ଯ୍ୟ ଦେଇଛନ୍ତି, ସମସ୍ତେ କାର୍ଯ୍ୟରେ ଯାଇଥାନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତ ଶ୍ରୀକ୍ଷେତ୍ରକୁ ଯେଉଁ ଆସନ୍ତି, କାରଣ ବର୍ଷକ ଭିତରେ ବିଭିନ୍ନ ପ୍ରକାରର ସ୍ଥାନରୁ ଭକ୍ତମାନେ ଟାଣି ହେଇ ପଳେଇ ଆସନ୍ତି। କାରଣ ଏ କ୍ଷେତ୍ର ଗୋଟେ ଏଭଳି କ୍ଷେତ୍ର, ଭକ୍ତ ଜଗନ୍ନାଥଙ୍କ ଭକ୍ତଙ୍କୁ ଭଗବାନ ସେ ତାଙ୍କର ଟାଣି ଆଣନ୍ତି। ତେଣୁ ଜଣାପଡ଼ିବ କିଛି ନାହିଁ, ଶ୍ରୀମନ୍ଦିରରେ ହଠାତ୍ ଦେଖିବେ ଯେ ବହୁତ ଫାଙ୍କା ଥିବ, ବିଶେଷ ଭକ୍ତମାନେ ନଥିବେ, ସବୁ ଥିବ, କିନ୍ତୁ କୁଆଡ଼ୁ କେତେବେଳେ ଆପଣ ଦେଖିବେ ଘଣ୍ଟାଏ ଭିତରେ ଭକ୍ତ ପଳେଇ ଆସିବେ, ପୁରା ଜାମ୍। ତେଣୁ ଏସବୁ କଥା ମଧ୍ୟ ଆମେ ଦେଖୁ। ଆଉ ବିଶେଷ ଭାବରେ ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଏ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ପବିତ୍ର କ୍ଷେତ୍ରରୁ ଆମେ ଜୟ ଜଗନ୍ନାଥ ଟିଭିର ଆଜିର କିଛି ସୂଚନା ଦେବା, ତାପରେ ଆମର ଅନ୍ୟାନ୍ୟ କଥାବସ୍ତୁ ଭିତରକୁ ଯିବା। ତେବେ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟା ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କର ଅନୁଭୂତି କଥାକୁ ବାଣ୍ଟିଥାନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ ତ ଏକ ସୂଚନା। ଦ୍ୱିତୀୟ କଥା ହେଲା, ବିଶେଷ ଭାବରେ ଆପଣମାନେ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, କାରଣ ଆମେ ପତିତ ପାବନଙ୍କ ଦର୍ଶନ ନିହାତି କରୁଛେ। ଏତତ ବ୍ୟତୀତ ଯେତେବେଳେ ସ୍ନାନ ଯାତ୍ରାର ଘୋଷଯାତ୍ରା ସମୟରେ ପ୍ରଭୁ ବାହାରକୁ ଆସନ୍ତି, ସେ ସମୟରେ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦର୍ଶନ ଆପଣମାନେ କରିଥାନ୍ତି। ଯାଉ, ଏତତ ବ୍ୟତୀତ ଅନ୍ୟାନ୍ୟ ସ୍ଥାନ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା କି ଅଠରନଳାରୁ ଆପଣମାନେ ନୀଳଚକ୍ରର ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ମାର୍ଗଦର୍ଶିନୀ ଭଗବତୀ ଦେବୀଙ୍କର ପୀଠ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଚାରିଦ୍ୱାର, ବିଭିନ୍ନ ମଠ, ବିଭିନ୍ନ ସ୍ଥାନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ ଏବଂ ମହୋଦଧି ଆଳତୀ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ, ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏବେ ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ କି ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣମାନେ ସବୁ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ତେବେ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଏ ତ ଥିଲା ଆମର ସଂକ୍ଷିପ୍ତ ସୂଚନା। ଆମେ ଆଜି ହେଉଛନ୍ତି ଶ୍ରୀମନ୍ଦିରରେ କୁତ୍ତାମ ଚଣ୍ଡୀ, କାରଣ ଶ୍ରୀମନ୍ଦିରରେ ଅନେକ ଦେବଦେବୀଙ୍କ ସମ୍ପର୍କରେ ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁଛେ। ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଦର୍ଶନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତା ଭିତରେ ଶ୍ରୀମନ୍ଦିରରେ ଅନେକ ଦେବତାମାନେ ଅଛନ୍ତି। ବିଶେଷତଃ ଆପଣମାନେ ଦେଖିବେ ସେଠି ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯାହାକି ହେଉଛନ୍ତି ପ୍ରଭୁଙ୍କର କୁର୍ମ ବେଢ଼ା ଭିତରେ କ୍ଷେତ୍ରପାଳଙ୍କର ମନ୍ଦିର, ପୂର୍ବପଟ କ୍ଷେତ୍ରପାଳ ମନ୍ଦିର ରହିଛି ଏବଂ କ୍ଷେତ୍ରପାଳଙ୍କ ମନ୍ଦିର ପାଖକୁ ସେଠି ହେଉଛନ୍ତି ଅନନ୍ତ ବାସୁଦେବଙ୍କର ମନ୍ଦିର ମଧ୍ୟ ଅଛି। ତେଣୁ ଅନନ୍ତ ବାସୁଦେବଙ୍କ ମନ୍ଦିରର ବାହାର ପଟକୁ ଏକ କୁକୁରର ହେଉଛନ୍ତି ବିଶେଷ ଭାବରେ ମୂର୍ତ୍ତି ଦେଖିବାକୁ ମିଳେ ଏବଂ ତାଙ୍କୁ ଆମେ କୁତ୍ତାମ ଚଣ୍ଡୀ ଭାବରେ ସମ୍ବୋଧନ କରିଥାଏ, କାରଣ ସେ ଚଣ୍ଡୀ ଭାବରେ ହେଉଛନ୍ତି ସେଠି ପ୍ରପୂଜିତା। ଏ ଦେବୀ ବିଗ୍ରହ କୁତ୍ତାମ ଚଣ୍ଡୀ ସମସ୍ତେ ଜାଣନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତଲିପି ଅନୁସାରେ ଏ ଠାକୁରାଣୀଙ୍କର ମଧ୍ୟ ହେଉଛନ୍ତି ଦୈନିକ ୟାଙ୍କର ସେବା ମଧ୍ୟ ଅଛି। ତେବେ ସକାଳ ଧୂପରେ ବଡ଼ବାଡ଼ର ଥାଳି ଆସି ଏହାଙ୍କୁ ମଧ୍ୟ ସମର୍ପଣ ହେଲେ ସେଥିରୁ ମଧ୍ୟ ହେଉଛନ୍ତି ସେବକମାନେ ପାଇଥାନ୍ତି। ୟାର ଅର୍ଥ ବଡ଼ ଠାକୁରଙ୍କର ବାଡ଼ର ଥାଳିରୁ ମଧ୍ୟ କୁତ୍ତାମ ଚଣ୍ଡୀକି ସମର୍ପଣର ବ୍ୟବସ୍ଥା ଅଛି। ତେଣୁ ଏଇଥିରୁ ଅନୁମାନ କରାଯାଏ ଯେ ଶିବ ଶକ୍ତି ଉପାସନା ମଧ୍ୟରେ ଏଠି କହୁଛନ୍ତି କୁତ୍ତାମ ଚଣ୍ଡୀ ମଧ୍ୟ ପ୍ରପୂଜିତା। ଏତତ ବ୍ୟତୀତ ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଦେବତା ରହିଛନ୍ତି ଏବଂ ଯାହାକି ସେଠି କ୍ଷେତ୍ରପାଳ ମନ୍ଦିର ଅଛି, ମୁକ୍ତି ମଣ୍ଡପ ଅଛି, ଅନନ୍ତ ବାସୁଦେବ ମନ୍ଦିର ରହିଛି। ଏଇ ଭିତରେ ବାହାର ପଟକୁ ମା କୁତ୍ତାମ ଚଣ୍ଡୀ କୁକୁର ଭଳି ତାଙ୍କର ରୂପ, କିନ୍ତୁ ଚଣ୍ଡୀ ଭାବରେ ସେ ଆରାଧିତା। ପୂର୍ବରୁ ବିଭିନ୍ନ ତଥ୍ୟରୁ ମିଳେ, ପ୍ରାଚୀନ କାଳରେ ହେଉଛନ୍ତି ପ୍ରାୟତଃ 1400 ଖ୍ରୀଷ୍ଟାବ୍ଦ ସମୟର କଥା। ସେତେବେଳେ ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି କୁତ୍ତାମ ଚଣ୍ଡୀ ପୂର୍ବେ ପୋଖରିଆ ଭିତରେ ପ୍ରତିଷ୍ଠିତ ହୋଇଥିଲେ ବୋଲିକି ମଧ୍ୟ କେହି କେହି ମତ ପ୍ରକାଶ କରନ୍ତି। ପରେ ବୈଷ୍ଣବମାନଙ୍କର ପ୍ରଭାବରେ ତାହା ସେଠାରୁ ଅପସାରିତ ହୋଇ ବର୍ତ୍ତମାନର ଯାହା ଶ୍ରୀମନ୍ଦିର ବାହାରେ ଆମେ ଦେଖୁଛେ ଅନନ୍ତ ବାସୁଦେବ କ୍ଷେତ୍ରପାଳ, ସେ ସ୍ଥାନରେ କାନ୍ଥରେ ବାହାର ପଟକୁ ହେଉଛନ୍ତି ରହିଛନ୍ତି କୁତ୍ତାମ ଚଣ୍ଡୀ। ତେବେ କୁତ୍ତାମ ଚଣ୍ଡୀ ଶ୍ରୀମନ୍ଦିରରେ ପୂଜା ପାଇଲେ ବିଶେଷ ଭାବରେ 1489 ଖ୍ରୀଷ୍ଟାବ୍ଦରେ ବୋଲି ହେଉଛନ୍ତି ଗୋଟିଏ ତଥ୍ୟ ମିଳେ। ଏବଂ ଉଜ୍ଜୟିନୀରୁ ଜଣେ ଖ୍ୟାତନାମା ତାନ୍ତ୍ରିକ ଦିଗନା ଶ୍ରୀକ୍ଷେତ୍ରକୁ ଆଗମନ କରି କିଛି ଦିନ ଏଠାରେ ଅବସ୍ଥାନ କରିଥିଲେ। ଆଉ ସେହି ସମୟରେ ମନ୍ଦିର ଭିତରକୁ ବହୁବାର କୁକୁର ପ୍ରବେଶ କରିବାରୁ ନୀତିରେ ଗୁରୁତ୍ୱର ସମସ୍ୟା ସୃଷ୍ଟି ହୋଇଥିଲା। ଶ୍ରୀଜୀଉଙ୍କ ଭୋଗ ସେବା ପୂଜାରେ ବ୍ୟାଘାତ ହେଉଥିଲା। ତେଣୁ ଏ ବିଷୟ ତାନ୍ତ୍ରିକ ଦିଗନା ଶୁଣି ତାର ପ୍ରତିକାର ସ୍ୱରୂପ ତାଙ୍କରି ଉଦ୍ୟମରେ କୁତ୍ତାମ ଚଣ୍ଡୀ ପ୍ରତିଷ୍ଠିତ ହେଲେ। ତେବେ ବାସ୍ତବିକ ସେଇଦିନ ଠାରୁ ମନ୍ଦିର ପରିସରକୁ ଆଉ କୁକୁର ପ୍ରବେଶ କଲେ ନାହିଁ। ଫଳରେ ଭୋଗ ପ୍ରସ୍ତୁତି ଓ ଅନ୍ୟାନ୍ୟ ସେବା ପୂଜା ଯଥାରୀତି ଚାଲିଲା। ଏହିପରି ଏକ ରହସ୍ୟମୟ ପରିସ୍ଥିତିରେ ମଧ୍ୟରେ କୁତ୍ତାମ ଚଣ୍ଡୀ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ବିଶେଷ ଭାବରେ ସେ ବିଗ୍ରହ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଗ୍ରହ। ଏହି କୁତ୍ତାମ ଚଣ୍ଡୀ ଶ୍ରୀମନ୍ଦିରରେ ପୂର୍ବ କାଳରେ ରତ୍ନ ସିଂହାସନ ସ୍ଥିତ ଗର୍ଭଗୃହ ମଧ୍ୟରେ ପ୍ରତିଷ୍ଠିତ ପୂର୍ବକ ପୂଜା ପାଉଥିଲେ। ଏହାର ଯଥେଷ୍ଟ ପ୍ରମାଣ ମଧ୍ୟ ପୂର୍ବର ତଥ୍ୟରୁ ମିଳୁଛି। ତେବେ ବିଭିନ୍ନ ପ୍ରକାର ସମୟ ଅନୁସାରେ ବିଶେଷତଃ ମରାଠା ଶାସନ ଅମଳରେ ଏକ ଭୈରବ ମୂର୍ତ୍ତି ରତ୍ନବେଦୀ ପାର୍ଶ୍ୱରେ ରଖାଯାଇଥିଲା। ଏହା ଏକ ତାନ୍ତ୍ରିକ ବିଗ୍ରହ ହୋଇଥିବାରୁ ବୈଷ୍ଣବ ବୈରାଗୀମାନେ ଇଏ ମୂର୍ତ୍ତି ସେଠାରୁ ଅପସାରଣ ପାଇଁ ଦାବି କରିଥିଲେ ଏବଂ ତାହା 1800 ଶତାବ୍ଦୀର ଶେଷ ଭାଗରେ ରତ୍ନବେଦୀ ମରାମତି ହେବାବେଳେ ଏ ଭୈରବ ମୂର୍ତ୍ତିଙ୍କୁ ସେଠାରୁ ଅସ୍ଥାୟୀ ଭାବେ ଘୁଞ୍ଚାଇ ନିଆଯାଇଥିଲା। ତେଣୁ ବୈରାଗୀମାନେ ଗୁପ୍ତରେ ଏହି ମୂର୍ତ୍ତି ନେଇଯାଇଥିଲେ ଓ ତାହା ଭଗ୍ନ କରି ସମୁଦ୍ରରେ ପକାଇ ଦେଇଥିବା କଥା ମଧ୍ୟ ଶୁଣିବାକୁ ମିଳେ। ତେବେ ଦଣ୍ଡୀ ସନ୍ନ୍ୟାସୀ ଓ ତାନ୍ତ୍ରିକମାନେ ଘଟଣାରେ କ୍ଷୁବ୍ଧ ହୋଇ ପ୍ରବଳ ବିରୋଧ କଲେ। ଆଉ ଏକ ନୂତନ ଭୈରବ ମୂର୍ତ୍ତି ଗଢ଼ାଯାଇ ପୂର୍ବପରି ଗର୍ଭଗୃହ ରଖାଯାଇବ ବୋଲି ମରାଠା ଶାସନ ରଘୁଜୀ ଭୋନ୍ସଲେ କହିଥିଲେ। ତେବେ ରଘୁଜୀ ତାଙ୍କର ନାୟବ ସୁବାଦାରଙ୍କୁ ଏକ ନୂତନ ଭୈରବ ମୂର୍ତ୍ତି ନିର୍ମାଣ ପୂର୍ବକ ସିଂହାସନରେ ରଖାଯାଉ ବୋଲି ଆଦେଶ ଦେଇଥିଲେ। ଏହି ଆଦେଶ ଜାଣିବା ପରେ ବୈଷ୍ଣବ ମହନ୍ତ ଓ ସନ୍ଥମାନେ ପ୍ରବଳ ପ୍ରତିବାଦ କଲେ। ତେଣୁ ବାଧ୍ୟ ହୋଇ ରଘୁଜୀ ତାଙ୍କର ଆଦେଶ ବଦଳାଇଥିଲେ। ପରେ ଭୈରବ ମୂର୍ତ୍ତିଙ୍କୁ ସିଂହାସନ ନିକଟରେ ରଖା ନଯାଇ ମନ୍ଦିର ଯାହାକି ହେଉଛନ୍ତି ଭିତର ବେଢ଼ାସ୍ଥ ଅନନ୍ତ ବାସୁଦେବଙ୍କ ପାଇଁ ଯାହାକି ଉଦ୍ଦିଷ୍ଟ ମନ୍ଦିରର ମଧ୍ୟସ୍ଥ କାନ୍ଥରେ ସ୍ଥାପନ କରାଯାଇଥିଲା। ତେଣୁ ପ୍ରାୟତଃ 1806 ଖ୍ରୀଷ୍ଟାବ୍ଦରେ ରାମଶଙ୍କର ଭାରତୀ ଏହି ମୂର୍ତ୍ତିକୁ ପୁନର୍ବାର ରତ୍ନବେଦୀ ଉପରେ ରଖାଯାଉ ବୋଲି ଇଂରେଜ ସରକାରଙ୍କୁ ଆବେଦନ କରିଥିଲେ, କିନ୍ତୁ ତାଙ୍କର ଆବେଦନ ହେଉଛନ୍ତି ଗ୍ରହଣ ହୋଇନଥିଲା। ତେବେ କୁତ୍ତାମ ଚଣ୍ଡୀ ବିଗ୍ରହଙ୍କୁ ଅଧିକାଂଶ ଭକ୍ତ ତଥା ଦର୍ଶନାର୍ଥୀ ବେଢ଼ା ପରିକ୍ରମା ସମୟରେ ଜାଣିପାରିନଥାନ୍ତି, କିନ୍ତୁ ବିଶେଷ ଭାବରେ ଏପରିକି କେତେକ ଭକ୍ତ ଭିତରେ ବେଢ଼ାରେ ପ୍ରତିଷ୍ଠିତ ଏଭଳି ରହସ୍ୟମୟ ବିଗ୍ରହଙ୍କ ସମ୍ପର୍କରେ ଗୋଟେ ଅଜ୍ଞାତ ରହିଥିବା ଜଣାଯାଏ। ତେବେ ଏଠି ଶ୍ରୀକ୍ଷେତ୍ରରେ ସବୁ ପ୍ରକାରର ଦେବଦେବୀ ପୂଜା ପାଉଛନ୍ତି। କାରଣ ଖାଲି ହେଉଛନ୍ତି କୁତ୍ତାମ ଚଣ୍ଡୀ ଦେବୀ, ଅନେକ ଦେବୀ, ତାର ଦେବୀମାନଙ୍କର ପୂଜା ପାଠ ଭଲ ମନ୍ଦ ଏସବୁ ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ଆଉ ପ୍ରତ୍ୟେକ ସାଇମାନଙ୍କରେ ଆପଣମାନେ ଦେଖିବେ ସବୁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। ଆମେ ହେଉଛନ୍ତି ସେଇ କୁତ୍ତାମ ଚଣ୍ଡୀଙ୍କ ତ ଜାଣିଲେ ବିଶେଷ ଭାବରେ, ଯାହାଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଅନନ୍ତ ବାସୁଦେବଙ୍କର ସେଇ ବାହାର ପଟ କାନ୍ଥରେ ସେ କୁତ୍ତାମ ଚଣ୍ଡୀ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ବିଶେଷତଃ ଆହୁରି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ ଛଡ଼ାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଗଲେଣି, ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ନିଶ୍ଚିତ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେ ପରିପ୍ରେକ୍ଷୀରେ ଏବେ ଅନେକ ଭକ୍ତ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଆଜି ବିଶେଷତଃ ବୁଧବାର, ବୁଧବାରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ନୀଳବର୍ଣ୍ଣର ବେଶ ଅନୁଷ୍ଠିତ ହୋଇଥାଏ ବିଶେଷ ଭାବରେ, ଯାହାକି ପ୍ରତ୍ୟେକ ଦେବତାମାନେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ନୀଳବର୍ଣ୍ଣର ମହାପ୍ରଭୁଙ୍କର ମଧ୍ୟ ବାର ଲାଗି ଲୁଗା ମହାପ୍ରଭୁ ପରିଧାନ କରନ୍ତି। ଭୂଦେବୀ ଶ୍ରୀଦେବୀ ମାଧବଙ୍କ ସହିତ ସପ୍ତଧା ବିଗ୍ରହଙ୍କର ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିଶେଷ ହେଉଛନ୍ତି ପ୍ରାତକାଳୀନ ଅବକାଶ ପରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୁଏ ଏବଂ ବେଶ ପରେ ପ୍ରଭୁଙ୍କର ମଧ୍ୟ ଯାହାକି ହେଉଛନ୍ତି ଗୋପାଳ ବଲ୍ଲଭ ଭୋଗ ଯାହା କୁହାଯାଏ, ତା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଆମେ କୁତ୍ତାମ ଚଣ୍ଡୀଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଶ୍ରୀକ୍ଷେତ୍ରରେ ଅନେକ ହେଉଛନ୍ତି ଦେବଦେବୀ ରହିଛନ୍ତି। ଦେବୀ କାରଣ ଖାଲି ଯେ ମନ୍ଦିର ଭିତରେ ଦେବୀ ଅଛନ୍ତି ତା ନୁହଁ, ଅନେକ ସ୍ଥାନରେ। କାରଣ ବିଭିନ୍ନ ପୁରାଣକୁ ଯଦି ଆମେ ଦେଖିବା, ପୁରାଣ ମାନଙ୍କରେ ମଧ୍ୟ ଅନେକ କଥା ବର୍ଣ୍ଣନା ରହିଛି ଶ୍ରୀକ୍ଷେତ୍ରର ସେ ଦେବୀମାନଙ୍କ ସମ୍ପର୍କରେ। ସକଳ କ୍ଷେତ୍ରର ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କାରଣ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ କୁହାଯାଏ। ଯଦି କୌଣସି ଧାମକୁ କୌଣସି ବ୍ୟକ୍ତି ଦର୍ଶନ କରିପାରୁନାହାନ୍ତି, ତେବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରିଦେଲେ ମଧ୍ୟ ଚାରି ଧାମର ହେଉଛନ୍ତି ତୀର୍ଥର ଫଳ ମିଳେ। ତେଣୁ କୁହାଯାଇଛି ଯେ ହେଉଛନ୍ତି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଏଥିପାଇଁ ଯୁଗ ଯୁଗ ଧରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ସ୍ୱରୂପରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଭକ୍ତମାନଙ୍କୁ କୃପା କରି ଆସୁଛନ୍ତି। ତେଣୁ ଦାରୁବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ଏ କ୍ଷେତ୍ରରେ ହେଉଛନ୍ତି ବିଶେଷ ଭାବରେ ଗୋଟିଏ ତୀର୍ଥ। କ'ଣ ସକଳ ତୀର୍ଥ ତ ଅଛି, ତେଣୁ ମହାତୀର୍ଥରେ ପରିଣତ ହୋଇଯାଇଛି। ଆଉ ବିଶେଷତଃ ପୃଥିବୀ, ଆକାଶ, ସ୍ୱର୍ଗରେ ମୁକ୍ତିପ୍ରଦ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ରହିଛି, ସେମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପେ ପ୍ରସିଦ୍ଧ। ତେଣୁ ସମସ୍ତ ଭୁବନ ମଧ୍ୟରେ ଏତାଦୃଶ ତୀର୍ଥ ଦୃଷ୍ଟିପଥକୁ କେବେ ଆସେ ନାହିଁ। କାରଣ ଏଭଳି ତୀର୍ଥକ୍ଷେତ୍ର, ଅନେକ ତୀର୍ଥକ୍ଷେତ୍ର ଭାରତବର୍ଷରେ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ତୀର୍ଥକ୍ଷେତ୍ର ଭଳି କ୍ଷେତ୍ର ଅନ୍ୟତ୍ର କେଉଁଠି ଆଉ କେବେ ଦେଖିବାକୁ ମିଳେ ନାହିଁ। ତେଣୁ ସମସ୍ତ ଭୁବନ ମଧ୍ୟରେ ଏ କ୍ଷେତ୍ର କେବେ ଆଉ କେଉଁଠି ନାହିଁ। ଯେଉଁ ବ୍ୟକ୍ତି ପବିତ୍ରତମ ତୀର୍ଥକୁ ପରିତ୍ୟାଗ କରି ଲୋଭ ଲାଳସା ବର୍ଷତଃ ଅନ୍ୟ ତୀର୍ଥ ପ୍ରତି ଅଭିଳାଷିତ ହୁଏ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୋଇଯାଏ। ତେଣୁ କୁହାଯାଇଛି ଏତତ୍ୟକ୍ତ୍ୱାନ୍ୟ ତୀର୍ଥେଷୁ ବିଦଧାତି ରୁଚିଂ ତୁଜମ୍ ନୂନಂ ସ ମାୟୟା ବିଷ୍ଣୋର୍ବଞ୍ଚିତ ଲୋଭଲାଳସାମ୍। ତେବେ କଥା ହେଉଛନ୍ତି କ'ଣ, ବିବିଧ ପୁରାଣ ମାନଙ୍କରେ ଅନେକ କଥା ଦେଖିବାକୁ ମିଳେ। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷତଃ ସମୁଦ୍ର କୂଳଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ ସ୍ଥାନରେ କାକ ଠାରୁ ଆରମ୍ଭ କରି କୀଟ, ପକ୍ଷୀ, ମନୁଷ୍ୟମାନଙ୍କର ମୃତ୍ୟୁ ଯାହାର ହେଲେ ମଧ୍ୟ ଭଗବାନ ମୁକ୍ତି ପ୍ରଦାନ କରନ୍ତି। କାରଣ ଇଏ ହେଉଛନ୍ତି ସବୁଠାରୁ ଦୁର୍ଲଭ ସ୍ଥାନ ବୋଲି କୁହାଯାଇଛି। ଭଗବାନଙ୍କର ଅନ୍ତର୍ବେଦୀ ପୁଣ୍ୟଜନକ ବୋଲି ତାହାକୁ ଦେବତାମାନେ ମଧ୍ୟ କାମନା କରନ୍ତି ଏବଂ ଏହି ସ୍ଥାନରେ ବାସ କରୁଥିବା ସମସ୍ତଙ୍କୁ ସେମାନେ ଭଗବାନଙ୍କ ରୂପରେ ବର୍ଣ୍ଣନା କରିଥାନ୍ତି। କାରଣ ହେଉଛି ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା। କ'ଣ ଆଶ୍ଚର୍ଯ୍ୟ? ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁମାନେ ବାସ କରନ୍ତି, ବିଶେଷ ଭାବରେ ତାଙ୍କୁ ଅନ୍ୟ କ୍ଷେତ୍ରରୁ ଯେତେବେଳେ ଭକ୍ତମାନେ ଆସନ୍ତି ସବୁ ମହାପ୍ରଭୁଙ୍କର ଦର୍ଶନ ପାଇଁ, ଏଠାରେ ମନୁଷ୍ୟମାନଙ୍କୁ ହେଉଛନ୍ତି ଦିବ୍ୟ ଭାବରେ ମଧ୍ୟ ଦର୍ଶନ କରିଥାନ୍ତି। କାରଣ ଏଠି ତ ପୂର୍ବ କାଳରୁ କୁହାଯାଇଛି ଧର୍ମଶାସ୍ତ୍ର ମାନଙ୍କରେ, ଯେତେବେଳେ ବିଦ୍ୟାପତି ଆସିଥିଲେ ପ୍ରଥମରେ ଅନୁସନ୍ଧାନ କରିବା ପାଇଁ ମାଳବ ରାଜ୍ୟରୁ, ସେତେବେଳେ ଦେଖିଲେ ଏଠାରେ ମନୁଷ୍ୟମାନେ ସବୁ ଚତୁର୍ଭୁଜ ନାରାୟଣ ସ୍ୱରୂପ। ତେଣୁ ଯାହାକି ସମୟ କାଳ କରାଳର ଗତିରେ ଏହାର ଯଦିଚ କିଛି କଥା ବ୍ୟତିକ୍ରମ ହେଇଯାଇଛି, ତଥାପି ଏହା ମଧ୍ୟ ହେଉଛି ଲୁକାୟିତ ଭାବରେ ପ୍ରସିଦ୍ଧି ଲାଭ କରିକି ଅଛି। ତେଣୁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ନିଶ୍ଚିତ ସମସ୍ତଙ୍କର କଲ୍ୟାଣ ହେବ ମହାପ୍ରଭୁଙ୍କୁ ଦର୍ଶନ କଲେ। ତେବେ ଯାହା ହେଉ, ଆମେ ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟପ୍ରକାର ମୂର୍ତ୍ତି ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟ ଦିଗରେ ଅବସ୍ଥାନ କରିଅଛନ୍ତି। ତେଣୁ ଏହି ଭୀଷଣ ରୂପା ଅଷ୍ଟଶକ୍ତି ତଥା ଅନ୍ତର୍ବେଦୀ ସର୍ବତ ଭାବେ ସୁରକ୍ଷିତ ହୋଇଅଛି। ତେଣୁ କୁହାଯାଇଛି ଯେ ସେଇ ଉଗ୍ରରୂପା ଯିଏ ଅଷ୍ଟଶକ୍ତିମାନ ହେଲେ, ବଟମୂଳରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖକ୍ଷେତ୍ରର ପୃଷ୍ଠଭାଗରେ ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସିନୀ ଏବଂ ଆଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରୀଚିକା ଏବଂ ହେଉଛନ୍ତି କାଳରାତ୍ରିଙ୍କର ପଶ୍ଚାତ ଭାଗରେ ବା ନୈଋତ କୋଣରେ ଚଣ୍ଡରୂପା। ଏହି ଦେବୀମାନେ ଉଗ୍ରରୂପା ହୋଇଥିବାରୁ ଏମାନଙ୍କୁ ଚଣ୍ଡୀ ବୋଲି ମଧ୍ୟ କୁହାଯାଇଥାଏ। କାରଣ ଦେବୀମାନଙ୍କର ତାଙ୍କର ଭାବନା ଅନୁସାରେ ମୂର୍ତ୍ତିର ପରିକଳ୍ପନା। ତେଣୁ ଯେହେତୁ ଦେବୀମାନେ ଏଠି ମଧ୍ୟ ତାଙ୍କର ଶାନ୍ତ ରୂପରେ ରହିପାରନ୍ତି, ପୁଣି ଉଗ୍ର ରୂପ ମଧ୍ୟ ହେଇପାରନ୍ତି। ଯେହେତୁ ପ୍ରଭୁଙ୍କର ଇଏ କ୍ଷେତ୍ରକୁ ସେ ପାଳନ କରିବା ପାଇଁ, ରକ୍ଷା କରିବା ପାଇଁ ଜାଗ୍ରତ ହୋଇକି ସଦାବେଳେ ଦେବୀମାନେ ଅଛନ୍ତି। ତେଣୁ କୁହାଯାଏ ଯାହାକି ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଶଙ୍ଖ କ୍ଷେତ୍ରର ବିଶେଷ ଭାବରେ ପୃଷ୍ଠଭାଗରେ ସର୍ବମଙ୍ଗଳା ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତାಂ କାଳରାତ୍ରି ଦକ୍ଷିଣାସ୍ୟಂ ପୂର୍ବସ୍ୟାତୁ ମରୀଚିକାಂ। ତ ବିଶେଷ ଭାବରେ ଅର୍ଦ୍ଧାସିନୀ ତଥା ଲମ୍ବା, ଲମ୍ବା କହିଲେ ଚଣ୍ଡିକା ଆଲାମ ଚଣ୍ଡୀଙ୍କୁ ବୁଝାଯାଏ। ଓ ଏ ହେଉଛନ୍ତି କ'ଣ ନା ବିଶେଷତଃ ଇଏ ହେଉଛନ୍ତି ଉତ୍ତର ଦିଗର ହେଉଛନ୍ତି ବିଶେଷ ଯିଏକି ଅଧିଷ୍ଠାତ୍ରୀ ଦେବୀ, ଉତ୍ତର ଦିଗକୁ ରକ୍ଷା କରନ୍ତି। କାରଣ ପ୍ରତ୍ୟେକ ଦିଗମାନଙ୍କରେ ଏ ଦେବୀମାନେ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ରହି ଅନ୍ତର୍ବେଦୀକୁ ସଦାସର୍ବଦା ଜାଗ୍ରତ ହୋଇ ରକ୍ଷା କରିଥାନ୍ତି।
ତେଣୁ କାଳରାତ୍ର୍ୟାସ୍ତଥା ପଶ୍ଚାତ ଚଣ୍ଡ ରୂପା ବ୍ୟବସ୍ଥିତା। କାଳରାତ୍ରି ଯାହାଙ୍କୁ ଆମେ ଦକ୍ଷିଣ କାଳିକା କହୁଛେ ଏବଂ ପୂର୍ବ ସ୍ୟାନ୍ତୁ ମରୀଚିକା, ପୂର୍ବ ଦିଗରେ ମରିଚିକୋଟ ଯାହାଙ୍କୁ ମର୍ଚିକା ବୋଲି ମଧ୍ୟ କୁହାଯାଇଥାଏ। ଏତତ ବ୍ୟତୀତ ପଶ୍ଚାତ ଭାଗେ କାଳରାତ୍ର୍ୟା ପଶ୍ଚାତ ଭାଗେ ଚଣ୍ଡରୂପା ବ୍ୟବସ୍ଥିତା। ତେଣୁ ଚଣ୍ଡରୂପା ମା ଚଣ୍ଡିକା ମଧ୍ୟ ରହିଛନ୍ତି। ଏତତ ବ୍ୟତୀତ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେଉଁ ହେଉଛନ୍ତି ଦେବଦେବୀମାନେ ଅବସ୍ଥାନ କରିଛନ୍ତି, ଏମାନେ ସଦାସର୍ବଦା କ୍ଷେତ୍ରର ମଙ୍ଗଳକାରିଣୀ। ତେଣୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଯାହାଙ୍କର ଦର୍ଶନ କରିବା ପାଇଁ ଆଜି କୋହଲା ପାଗ, ସେପଟେ ବର୍ଷା ଝୁପୁ ଝୁପୁ ହେଉଛି, ତଥାପି ଭକ୍ତମାନେ ରହିପାରିନାହାନ୍ତି ମହାପ୍ରଭୁଙ୍କ ଦର୍ଶନରୁ। ତେଣୁ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର ଦେଖାଯାଉଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦାରେ ବଢ଼ିକିରି ରହିଛି, ସେଥିପାଇଁ ବିଶେଷତଃ ମାଙ୍କର କରୁଣା ନହେଲେ କେବେ ଆମର ଦୁଃଖ ହରଣ ହେବ ନାହିଁ। ଏ ଦୃଷ୍ଟିରୁ ଆମେ ଚିନ୍ତା କଲେ ଦେଖିବା ଯେ ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ନିତ୍ୟ ନିବାସ କରି କୃପା କରୁଛନ୍ତି, ଭଗବାନଙ୍କୁ ଆଧାର କରି ଚତୁଃପାର୍ଶ୍ୱରେ ଅନେକ ଦେବୀମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଯାହା ଆମେ ଭିତରେ କୁତ୍ତାମ ଚଣ୍ଡୀଙ୍କ କଥା ଆଲୋଚନା କରୁଥିଲେ, କିନ୍ତୁ ବାହାରେ ମଧ୍ୟ ଅନେକ ଦେବୀ ଚଣ୍ଡୀ ସ୍ୱରୂପାରେ ରହିଛନ୍ତି। ଅଷ୍ଟଚଣ୍ଡୀ ବୋଲି କୁହାଯାଏ ସେମାନଙ୍କୁ ମଧ୍ୟ। ତେଣୁ ବଟମୂଳରେ ମା ମଙ୍ଗଳା ଯେଭଳି ଭାବରେ ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ରହିଥିବା ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ବିଶେଷତଃ ଦୁଇ ଗୋଟି ଦେବୀ ଶ୍ରୀମନ୍ଦିର ବେଢ଼ାରେ ଅବସ୍ଥାନ କରୁଛନ୍ତି। କାରଣ ଅନେକ ଦେବଦେବୀ ରହିଛନ୍ତି ଶ୍ରୀକ୍ଷେତ୍ରକୁ ତ ନିଶ୍ଚିତ ଭାବରେ ସୁରକ୍ଷା ଦେବା ପାଇଁ, କିନ୍ତୁ ତା ଭିତରେ ଦୁଇଟି ମୁଖ୍ୟ ଦେବୀ ଶ୍ରୀମନ୍ଦିର ଭିତରେ, ଯାହାକି ସେମାନେ ହେଲେ ମଙ୍ଗଳା ଏବଂ ବିମଳା। କାରଣ ମଙ୍ଗଳା ହେଉଛନ୍ତି ବଟମୂଳରେ ମଙ୍ଗଳା, ଯାହାଙ୍କୁ ମଧ୍ୟ ବିଶେଷତଃ ଅନେକ ଭକ୍ତମାନେ ମଧ୍ୟ ମଙ୍ଗଳାଙ୍କର ପୂଜା ସମୟରେ, ଯେତେବେଳେ ଦୁର୍ଗୋତ୍ସବ ସମୟରେ ବିଶେଷ ଭାବରେ ସରସ୍ୱତୀ ଭାବରେ ସେ ମଧ୍ୟ ଦର୍ଶନ ଦିଅନ୍ତି। ତେଣୁ ମହାସରସ୍ୱତୀ ଭାବରେ ମଧ୍ୟ ସେଠି ମଙ୍ଗଳାଙ୍କୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ହେଉଛନ୍ତି ତାଙ୍କର ଭାବନା ଭିତରେ ସ୍ତୁତି କରିଥାନ୍ତି। ଏବଂ ବିମଳା ହେଉଛନ୍ତି କ୍ଷେତ୍ରାଧୀଶ୍ୱରୀ, କାରଣ ସେ ହେଉଛନ୍ତି ଇଏ କ୍ଷେତ୍ରର ଅଧୀଶ୍ୱରୀ ଦେବୀ, ଯାହାକି ତାଙ୍କର ନାଁରେ ବିଶେଷତଃ ଇଏ କ୍ଷେତ୍ର ହେଉଛନ୍ତି ଆଦ୍ୟପୀଠ ହେଉଛନ୍ତି ବିମଳା ପୀଠାଧୀଶ୍ୱରୀ ସିଏ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଦେବଦେବୀମାନେ ପ୍ରତିଷ୍ଠିତ ହୋଇଛନ୍ତି। ସେଥିପାଇଁ କୁହାଯାଏ ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ ଶ୍ୱେତାବ୍ଜ ମଧ୍ୟ ସ୍ଥିତାମ ବିଦ୍ୟୁଦ୍ୟୋତ ଶତାଢ୍ୟ ମୌଳିଲତିକାମ ନେତ୍ରତ୍ରୟଦଭାସିତାମ ବିଭ୍ରାଣಂ ସ୍ଫଟିକାକ୍ଷମାଳ ଭୁଜଙ୍ଗା ଦ୍ରାକ୍ଷା ସୁଧା କୁଣ୍ଡିକାମ ଦେବୀ ବ୍ରହ୍ମ ଶିବେନ୍ଦ୍ର ବନ୍ଦ୍ୟ ବିମଳାମ ପୀଠେଶ୍ୱରୀ ଚିନ୍ତୟେତ୍। ମା ଭଗବତୀ ବିମଳା ଦେବୀ ବିଶେଷ ଭାବରେ ଆମେ ଯେଉଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଦୃଶ୍ୟ ଦେଖୁଛେ, ବିଶେଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସନ୍ତି, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ ରହିଛନ୍ତି ଏ କ୍ଷେତ୍ରକୁ ଜଗି। ତେଣୁ ବଟମୂଳରେ ମଙ୍ଗଳା ଏବଂ ବିଶେଷ ଭାବରେ ବିମଳା ମଧ୍ୟ ରହିଛନ୍ତି ନୈଋତ କୋଣରେ ଶ୍ରୀମନ୍ଦିରର। ଏତତ ବ୍ୟତୀତ ଆହୁରି ମଧ୍ୟ କୁହାଯାଇଛି, ବିମାନ ଓ ଗର୍ଭଗୃହରେ ପରମ ଶକ୍ତିମୟୀ ଦେବୀ ମଙ୍ଗଳା ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜିତା। ଅତ୍ୟନ୍ତ କମନୀୟ ପାଷାଣ ନିର୍ମାତା ଦେବୀ ଚତୁର୍ଭୁଜା। ତେଣୁ ସର୍ବମଙ୍ଗଳକାରିଣୀ ଦେବୀ ମଙ୍ଗଳବା, ଯାହାକି ମଙ୍ଗଳାଙ୍କର ଡାହାଣ ଉପର ହସ୍ତରେ ଗଦା, ତଳ ହସ୍ତରେ ଅଭୟ ମୁଦ୍ରା, ବାମ ଉପର ହସ୍ତରେ ତ୍ରିଶୂଳ ଏବଂ ତଳ ହସ୍ତରେ ଅଭୟ ମୁଦ୍ରା ଶୋଭା ପାଉଛି। ତେଣୁ ଶ୍ରୀ ମା ହେଉଛନ୍ତି ତ୍ରିନେତ୍ରା। ଏ ମନ୍ଦିର ଗର୍ଭଗୃହର ଦ୍ୱାର ଦେଶରେ ଗଙ୍ଗା ଯମୁନା ବିଗ୍ରହ ରହିଛନ୍ତି ଏବଂ ଏଇ ବିଗ୍ରହମାନଙ୍କର ଉର୍ଦ୍ଧ୍ୱ ଦେଶରେ ବ୍ୟାଘ୍ରମୁଖୀ ସିଂହମୁଖୀ ପ୍ରତିମା। ଏତତ ବ୍ୟତୀତ ଏବଂ ଶ୍ରୀ ଯାହାକି ମାଙ୍କର ବିଶେଷତ୍ୱ ଭାବରେ ଯଦି ଆମେ ଦେଖିବା, ଅନେକ ଦେବଦେବୀ ତ ରହିଛନ୍ତି, ଆଉ ଉର୍ଦ୍ଧ୍ୱ ଦେଶରେ ସିଂହମୁଖୀ ମଧ୍ୟ ଅଛନ୍ତି, ବ୍ୟାଘ୍ରମୁଖୀ ମଧ୍ୟ ରହିଛନ୍ତି। ଦେବୀ ବିଗ୍ରହର ଜଗମୋହନରେ ବାମପଟ କାନ୍ଥରେ ଶୀତଳା ଦେବୀ ଏକ ରମଣୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ରହିଛନ୍ତି ଏବଂ ଏହି ବିଗ୍ରହଙ୍କର ଉପରେ କୁତ୍ତାମ ଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ, ମହାକାଳୀ ରହିଛନ୍ତି। ତେଣୁ ବିଶେଷତଃ ଏ ହେଉଛନ୍ତି ଆମର ସର୍ବମଙ୍ଗଳାଙ୍କର ସ୍ଥାନ। ଆଉ ବିଶେଷ ଦୁଇ ଦେବୀଙ୍କର ଉପର ଭାଗରେ ଦୁଇଟି କ୍ଷୁଦ୍ର ହନୁମାନ ମୂର୍ତ୍ତି ମଧ୍ୟ ଅବସ୍ଥାନ କରିଛନ୍ତି। ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ କମନୀୟ ନାରାୟଣ ମୂର୍ତ୍ତି ଅଛନ୍ତି। ଏଭଳି ଭାବରେ ଅନେକ ସ୍ଥାନରେ ଅନେକ ପ୍ରକାର ଦେବଦେବୀ ବିଗ୍ରହମାନେ ରହିଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ରହୁଛନ୍ତି ଏଥିପାଇଁ ଅନନ୍ୟ କ୍ଷେତ୍ର। ବିଶେଷତଃ ଆହୁରି ହେଉଛନ୍ତି ଦେବୀ ବିମଳା। ଦେବୀ ବିମଳା ସେଭଳି ଭାବରେ ମତ୍ସ୍ୟ ପୁରାଣ, ପଦ୍ମ ପୁରାଣ, କାଳିକା ପୁରାଣ, ସ୍କନ୍ଦ ପୁରାଣ, ଦେବୀ ଭାଗବତ, କପିଳ ସଂହିତା, ନୀଳାଦ୍ରି ମହୋଦୟ ଏବଂ ହେଉଛନ୍ତି ବାମଦେବ ସଂହିତା, ଯେତେ ସବୁ ପ୍ରାଚୀନ ଗ୍ରନ୍ଥ ରହିଛି, ଅନେକ ଗ୍ରନ୍ଥ ମଧ୍ୟରେ ଭଗବତୀ ବିମଳାଙ୍କର ସମ୍ପର୍କରେ ମଧ୍ୟ ସନ୍ଦେଶ ମିଳେ। ତେବେ ପୌରାଣିକ ବର୍ଣ୍ଣନା ଅନୁସାରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦେବଦେବ ମହାଦେବଙ୍କର ହେଉଛନ୍ତି ଅର୍ଦ୍ଧାଙ୍ଗିନୀ ଦେବୀ ସତୀଙ୍କ ଶରୀରର ଏକ ଅଂଶ ପତିତ ହୋଇଥିବାରୁ ଏହା ପ୍ରସିଦ୍ଧ ଶକ୍ତିପୀଠ ଉପରେ ହେଉଛନ୍ତି ଆଧାରିତ। କାରଣ ବିଶେଷ ଭାବରେ ଇଏ ମଧ୍ୟ ହେଉଛନ୍ତି ମଙ୍ଗଳା। ମଙ୍ଗଳା ମଧ୍ୟ ଗୋଟିଏ ଶକ୍ତିର ଅଧିକାରିଣୀ। ଆମେ ଯେହେତୁ ପୂର୍ବ ଦିଗରେ ହେଉଛନ୍ତି ମା ରହିଲେ ସର୍ବମଙ୍ଗଳା। କାରଣ ପ୍ରତ୍ୟେକ ଯଦିଚ ବାହ୍ୟ ପୂର୍ବ ଦିଗରେ ମରିଚିକା ଅଛନ୍ତି, ତଥାପି ଶ୍ରୀମନ୍ଦିର ଭିତରେ ଦେଖିବାକୁ ଗଲେ ତାର ବାହାର ପଟେ ମଧ୍ୟ ସର୍ବମଙ୍ଗଳା ରହିଛନ୍ତି। ଅନ୍ୟ ଯିଏକି ମାଙ୍କର ସେ ମଧ୍ୟ ହେଉଛନ୍ତି ରକ୍ଷାକର୍ତ୍ତି, ଯାହାଙ୍କୁ ଆମେ ବଟମଙ୍ଗଳା ବୋଲି କହୁଛେ। ତେଣୁ ବଟମଙ୍ଗଳା, ଦେବୀ ବିମଳା, ଏତତ ବ୍ୟତୀତ ଦେବୀ ଅନେକ ଦେବୀ ରହିଛନ୍ତି। ଅନେକ ଦେବୀମାନଙ୍କ ମଧ୍ୟରେ ବିଶେଷ ଭାବରେ ଦେବୀ ସର୍ବମଙ୍ଗଳା ମଧ୍ୟ ମନ୍ଦିର ବାହାରେ ବି ଅଛନ୍ତି। କାରଣ ବିମାନ ବଡ଼ୁ ସାହି ଶଙ୍ଖକ୍ଷେତ୍ରର ପୃଷ୍ଠଭାଗରେ ବିମାନ ବଡ଼ୁ ସାହି ମୁଣ୍ଡରେ ପରମ କଲ୍ୟାଣମୟୀ ଦେବୀ ସର୍ବମଙ୍ଗଳା ଅବସ୍ଥାନ କରିଛନ୍ତି। ସାହିର ପୂର୍ବପଟ ଶ୍ରୀ ବାନାମ୍ବର ମହାଦେବ ରହିଥିବା ବେଳେ ପଶ୍ଚିମ ପଟରେ ମା ସର୍ବମଙ୍ଗଳା ବିରାଜମାନ କରିଥାନ୍ତି। ତେଣୁ ସୁନ୍ଦର କାରୁକାର୍ଯ୍ୟମୟ ମାଙ୍କ ମନ୍ଦିରର ହେଉଛନ୍ତି ବିଶେଷ ବଡ଼ ମନ୍ଦିର ନହେଲେ ମଧ୍ୟ ପ୍ରାୟତଃ ଗୋଟିଏ କ୍ଷୁଦ୍ରକାୟ ମନ୍ଦିର ଭିତରେ ବିଶେଷ ହେଉଛନ୍ତି ବିମାନ ଜଗମୋହନ ମୁଖଶାଳା ମଧ୍ୟ ରହିଛି। ବିମାନର ଗର୍ଭଗୃହ ମଧ୍ୟରେ ମା ସର୍ବମଙ୍ଗଳା ରମଣୀୟ ପ୍ରସ୍ତର ନିର୍ମିତ ମୂର୍ତ୍ତି ସିଂହାସନ ଉପରେ ବିରାଜମାନ କରିଅଛନ୍ତି। ତେଣୁ କଳା ମୁଗୁନି ପଥରରେ ନିର୍ମିତା ଦେବୀ, ଯାହାକି ସୁନ୍ଦର ଭାବରେ ସର୍ବମଙ୍ଗଳା ଭାବରେ କହୁଛନ୍ତି ଲୋକମୁଖରେ ପରିଚିତା ଏବଂ କମନୀୟ ପ୍ରସ୍ତର ନିର୍ମିତ ମୂର୍ତ୍ତି ପଦ୍ମ ପୁଷ୍ପ ଉପରେ ଦେବୀ ପଦ୍ମାସନରେ ଉପବେଶନ କରିଛନ୍ତି। ଚତୁର୍ଭୁଜା ତ୍ରିନେତ୍ରା ଦେବୀ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଅଙ୍କୁଶ, ବାମ ହସ୍ତରେ ପଦ୍ମଫୁଲ ଏବଂ ଧାରଣ କରିଅଛନ୍ତି। ସେହିପରି ଦକ୍ଷିଣ ହସ୍ତରେ ବରଦ ମୁଦ୍ରା ଏବଂ ବାମ ହସ୍ତରେ ଅଭୟ ମୁଦ୍ରା ଧାରଣ କରିଅଛନ୍ତି। ମାଙ୍କ ମଥାରେ ପୁନର୍ବାର ଯାହାକି ଚିତା ଶୋଭା ପାଉଛି। ମା ମଧ୍ୟ ହେଉଛନ୍ତି ସହାସ୍ୟ ବଦନରେ ପୂର୍ବ ଦିଗକୁ ଚାହିଁ ରହିଛନ୍ତି। ଏଇ କଥାଟି ଦେଖିବାକୁ ମିଳେ। ତେବେ ମନ୍ଦିର ଜଗମୋହନରେ ପ୍ରବେଶ ଦ୍ୱାର କାନ୍ଥରେ ମଧ୍ୟ ଛାୟା ମାୟା ବିରାଜିତ। କାନ୍ଥରେ ଦେବୀ ଦୁର୍ଗାଙ୍କର ଚତୁର୍ଭୁଜା, ଅଷ୍ଟଭୁଜା, ଦଶଭୁଜା ମୂର୍ତ୍ତି ମଧ୍ୟ ଚିହ୍ନିତ ହୋଇଥାଏ। ଏବଂ ଏହିପରି ଆଉ ହେଉଛନ୍ତି ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖଶାଳାର ଚଟାଣରେ ପ୍ରସ୍ତର ନିର୍ମିତ ଦେବୀଙ୍କର ବାହନ ସିଂହ ଅବସ୍ଥାନ କରିଛି। ସେ ତିନି ପାଦରେ ବସିଥିବା ବେଳେ ଗୋଟିଏ ପାଦ ଟେକିକିରି ରଖିଛି ଏବଂ ମୁଖଶାଳାର ଦକ୍ଷିଣ ପଟ କାନ୍ଥରେ ଶିବଯୁକ୍ତ ମହାକାଳୀଙ୍କର ମୂର୍ତ୍ତି ମଧ୍ୟ ରହିଛନ୍ତି। ତେବେ ସେହିପରି ବାମ ପାର୍ଶ୍ୱରେ କ୍ଷୁଦ୍ର ତ୍ରିନାଥ ମନ୍ଦିର ଶୋଭା ପାଉଛି। ତେଣୁ ଯାହାକି ମୁଖଶାଳାର ତୋରଣରେ ଗରୁଡ଼ାରୂଢ଼ା ହେଉଛନ୍ତି ନାରାୟଣ ଦେବୀ ବିଶେଷ ଭାବରେ ଶୋଭାୟମାନ। ତେଣୁ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଇଏ କ୍ଷେତ୍ର, ଏଥିପାଇଁ ଏ କ୍ଷେତ୍ରରେ ଅନେକ ଦେବଦେବୀ ସବୁ ପୂଜା ହେଉଛନ୍ତି। ସେଭଳି ଭାବରେ ଚତୁର୍ଥ ଦେବୀ ହେଉଛନ୍ତି ଦେବୀ ଅର୍ଦ୍ଧାଶିନୀ, ଯାହାଙ୍କୁ ଅର୍ଦ୍ଧାଶନି ମଧ୍ୟ କୁହାଯାଇଥାଏ। ତେଣୁ ଏଠି ଆଉ ଗୋଟିଏ ଦୃଶ୍ୟ ଆସିଲାଣି, ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଲାଣି। ବିଭିନ୍ନ ପ୍ରକାରର ପୁଷ୍ପକୁ ମହାପ୍ରଭୁ ମଣ୍ଡିତ ହେଲେଣି। ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, କାରଣ ତାଙ୍କୁ ତ ହେଉଛନ୍ତି ଭକ୍ତ ବନମାଳୀଙ୍କ ଭାଷାରେ ଆହା ଶ୍ୟାମ ନାଗର ହେ ପ୍ରଭୁ ଏ ବେଶ ହୋଇବ ନାହିଁ, ଆଉ ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ବାସ୍ତବରେ ଆପଣମାନେ ସେଇ ଅପୂର୍ବ ରୂପ ଦେଖୁଛନ୍ତି ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ୟାମ ନାଗର ଭଗବାନ ପତିତ ପାବନ ନାରାୟଣ ଶ୍ରୀକୃଷ୍ଣଙ୍କର ମଧ୍ୟ ମାଳ ଫୁଲ ମଧ୍ୟ ଲାଗି ହେଲାଣି। କାରଣ ପ୍ରତ୍ୟେକ ଦେବତାମାନେ ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ଦେବତା ଅଛନ୍ତି, ପ୍ରତ୍ୟେକ ଦେବତାମାନଙ୍କ ପାଖରେ କାରଣ ମାଳ ଫୁଲ ଲାଗି ପ୍ରଭୁଙ୍କର ମଧ୍ୟ ଅବକାଶ ପରେ ବଡ଼ ସୁନ୍ଦର ବେଶ ହୋଇଥାଏ। ଶ୍ରୀମନ୍ଦିରରେ ଆପଣମାନେ ଜାଣନ୍ତି ଗୋଟିଏ ମନ୍ଦିର ଅଛି ସତ୍ୟବାଦୀ ମନ୍ଦିର, ଯାହାକୁ ସାକ୍ଷୀଗୋପାଳ ମନ୍ଦିର କୁହାଯାଏ ପଶ୍ଚିମ ଭାଗରେ। ତେବେ ସେଠି ମଧ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପୂଜା ରହିଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଠି ମଧ୍ୟ ରାଧାକୃଷ୍ଣଙ୍କର ପୂଜା ରହିଛି। ଆଉ ଗୋଟିଏ ହେଉଛନ୍ତି ଯାହାକି ଅନେକ ଜାଗାରେ ତ ରାଧାକୃଷ୍ଣଙ୍କର ବିଗ୍ରହ ମଧ୍ୟ ପ୍ରପୂଜିତ ଅଛନ୍ତି ଶ୍ରୀମନ୍ଦିର ଭିତରେ। ସେଥିପାଇଁ ଭଗବାନଙ୍କର ବେଶ ପ୍ରାତକାଳରେ ହେଉଛି ବଡ଼ କମନୀୟ ବେଶ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବେଶ ରହିଛି, ସେ ବେଶ ମଧ୍ୟରେ ବିଶେଷତଃ ହେଉଛନ୍ତି ରାତ୍ରକାଳୀନ ବଡ଼ସିଂହାର ବେଶ ହେଉଛନ୍ତି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବେଶ। କାରଣ ବଡ଼ସିଂହାର ବେଶରେ ପ୍ରଭୁଙ୍କର କିଛି ରତ୍ନ ଅଳଙ୍କାର ଏଗୁଡ଼ାକର ଆବଶ୍ୟକ ପଡ଼େ ନାହିଁ, କିନ୍ତୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ, ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କର ସେଇ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଆସିବେ, ଦର୍ଶନ କରିବେ। ଏବଂ ଆମେ ସେ ଚଣ୍ଡୀଙ୍କର ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରୁଥିଲେ। ଅଷ୍ଟଚଣ୍ଡୀ ଶ୍ରୀକ୍ଷେତ୍ରରେ ଦେବୀ ଆଲାମ ଚଣ୍ଡୀ, ସିଏ ମଧ୍ୟ ଚଣ୍ଡୀ ଭାବରେ ପ୍ରପୂଜିତା। ଅର୍ଦ୍ଧାସିନୀ, ତାଙ୍କୁ ମଧ୍ୟ ଚଣ୍ଡୀ ଭାବରେ କୁହାଯାଏ। ଅର୍ଦ୍ଧାସିନୀ ଅନ୍ତର୍ବେଦୀର ସୁରକ୍ଷା ବହନ କରି ମା ବିରାଜମାନ କରିଛନ୍ତି ବଡ଼ଦାଣ୍ଡର ସେଇ ହେଉଛନ୍ତି। ଯେତେବେଳେ ଆମେ ବଡ଼ଦାଣ୍ଡରେ ଯାଇଥାଏ, ସେ ବଡ଼ଦାଣ୍ଡରେ ମାଙ୍କର ମନ୍ଦିର, ଯାହାଙ୍କୁ ମାଉସୀ ମା ଭାବରେ ହେଉଛନ୍ତି ପୂଜା ପାଉଛନ୍ତି ସିଏ। ତଥାପି ମାଉସୀ ମା ମଧ୍ୟ ରଥଯାତ୍ରା ସହିତ ତାଙ୍କର ସମ୍ପର୍କ ରହିଛି। ଯେତେବେଳେ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରାରେ ମାଙ୍କ ତରଫରୁ ପୁରୋଡାସ ଅର୍ପଣର ବିଧି ଯେଉଁ ରହିଛି, ଇଏ ମଧ୍ୟ ହେଉଛି ଗୋଟିଏ ସ୍ୱତନ୍ତ୍ର ମାଙ୍କର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ଜଡ଼ିତ ଥିବା ନୀତି। ତେଣୁ ଯାହାକୁ ଆମେ ପୋଡ଼ପିଠା କହିଥାଏ, ଛେନା ପୋଡ଼ପିଠା ମହାପ୍ରଭୁ ତିନି ରଥକୁ ଏବେ କରାଯାଉଛି। ସେତେବେଳେ ପୂର୍ବ କାଳରେ କେବଳ ଗୋଟିଏ ରଥକୁ ହେଉଥିଲା। ତେଣୁ ସେ ମଧ୍ୟ ଏ କ୍ଷେତ୍ରର ହେଉଛନ୍ତି ରକ୍ଷାକର୍ତ୍ତି। ତେଣୁ ତାଙ୍କୁ କୁହାଯାଏ ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିନୀ ଅର୍ଦ୍ଧାସିନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଏ କ୍ଷେତ୍ରରେ ଯାହା ଆମେ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ବେଶ ବି ଅଛି। କାରଣ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗରେ ଯେଭଳି ଅନେକ ପ୍ରକାରର ବେଶ ହେଇଥିଲେ ପ୍ରଭୁ, ସେ ବେଶ ସବୁ ବେଶ ଗୁଡ଼ିକ ଶ୍ରୀକ୍ଷେତ୍ରରେ ହିଁ ମହାପ୍ରଭୁ ହେଉଛନ୍ତି। ସେଥିପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ସମୟରେ ଯେତେବେଳେ ପ୍ରଭୁଙ୍କର ଦର୍ଶନାର୍ଥୀ ଭକ୍ତମାନେ ବେଶ ପାଇଁ ପ୍ରାୟତଃ ଶ୍ରୀକ୍ଷେତ୍ରକୁ ମଧ୍ୟ ଆସନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ବେଶ ଦର୍ଶନ କରିବେ। ଏ ଯୋଗ ନହେଲେ ହେଇପାରିବ ନାହିଁ। ତେଣୁ ଆଉ ଗୋଟିଏ ଦେବୀ, ତାଙ୍କର ନାଁ ହେଉଛି ଆଲାମ ଚଣ୍ଡୀ। ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଅବସ୍ଥାନ କରିଥିବା ମା ଚଣ୍ଡୀମାନଙ୍କର ମଧ୍ୟରେ ସେ ଅଭୟା ଆଲାମ ଚଣ୍ଡୀ ଅନ୍ୟତମ। ଶ୍ରୀକ୍ଷେତ୍ରରେ ଐଶାନ୍ୟ କୋଣରେ ପୁରୀର ବିଶେଷ ଭାବରେ ହେଉଛନ୍ତି ପ୍ରବେଶ ଦ୍ୱାର ଅଠରନଳା ନିକଟରେ କୁମ୍ଭାରପଡ଼ା ମୌଜାରେ ମିଟିଆଣୀ ନଦୀ କୂଳରେ ଦେବୀ ଆଲାମଚଣ୍ଡୀ ମଧ୍ୟ ଅଧିଷ୍ଠିତ। ତେଣୁ ବିଶେଷତଃ ଆଲାମଚଣ୍ଡୀ, ଯେଉଁ ଆଲାମଚଣ୍ଡୀଙ୍କୁ ବିଶେଷ ଭାବରେ ସମସ୍ତଙ୍କର ମଧ୍ୟ ଗୋଟିଏ ଗଭୀର ଶ୍ରଦ୍ଧା ବିଶ୍ୱାସର ସ୍ଥାନ ସିଏ ଆଲାମଚଣ୍ଡୀ ଆମର, ଯିଏକି ନବକଳେବର ସହିତ ମଧ୍ୟ ସଂଶ୍ଳିଷ୍ଟ। ଏବେ ବର୍ଷା ଜୋର ଆରମ୍ଭ ହୋଇଯାଇଛି, ଯାହାକି ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରେ ବର୍ଷା ଝୁପୁ ଝୁପୁ ପକାଉଥିଲା, ଏବେ ବର୍ଷାର ଧାରା ବଢ଼ିଯାଇଛି। ବିଶେଷ ଭାବରେ ବର୍ଷା ଜୋର ହେଲାଣି, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଟିକେ ଦର୍ଶନ କେମିତି କରିବେ, ସେଥିପାଇଁ ସେମାନେ ସିଂହଦ୍ୱାରରେ ଏ ପାଖରେ ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ। ଇନ୍ଦ୍ର କ'ଣ କଲେ ନା ହେଉଛନ୍ତି ତାଙ୍କ ସହସ୍ର ନୟନରେ ପ୍ରାତଃକାଳରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପ୍ରଭୁ ଇନ୍ଦ୍ର ମଧ୍ୟ ସେବା କରନ୍ତି ଏଇଠି। କାରଣ ଅନେକ ହେଉଛନ୍ତି ଇନ୍ଦ୍ରାଦି ଦେବତାମାନେ ପ୍ରଭୁଙ୍କର ସେବା କରନ୍ତି। ଅନେକ ସମୟରେ ଦର୍ଶନ କରିବାକୁ ଇନ୍ଦ୍ର ମଧ୍ୟ ଆସିଛନ୍ତି, ତାର ମଧ୍ୟ ପ୍ରମାଣ ମିଳେ। କାରଣ ଜଣେ ଇନ୍ଦ୍ର ଜଣେ ସୁଆରକୁ ମଧ୍ୟ ବାର୍ତ୍ତା ଦେଇକି ଯାଇଥିଲେ ଯେ ହେଉଛନ୍ତି ସନ୍ତୋଷ ହେଇ ଦର୍ଶନ ପରେ ତମେ ଯେତେବେଳେ ଡାକିବ ମୁଁ ସେତେବେଳେ ଆସିବି। ତେଣୁ ସେଇଭଳି ଭାବରେ ଇନ୍ଦ୍ର ମଧ୍ୟ ତାଙ୍କ ଡାକିବା ଅନୁସାରେ ଆସି ପହଞ୍ଚିଥାନ୍ତି। ତେଣୁ ଏ ଅପୂର୍ବ ଦୃଶ୍ୟ ଏବେ ଆସୁଛି। ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଆମେ ଆଜି ସେ ଦେବୀମାନଙ୍କ ସମ୍ପର୍କରେ ଯେଉଁ ଆଲୋଚନା କରୁଛେ, ଏ ଦେବୀମାନେ ବିଶେଷତଃ ହେଉଛନ୍ତି ପ୍ରତ୍ୟେକ ପାର୍ଶ୍ୱରେ, କାରଣ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଘେରି ଦେବୀମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଅଷ୍ଟଚଣ୍ଡୀ ଭାବରେ ମାନେ ମଧ୍ୟ ପ୍ରକୀର୍ତ୍ତିତା, ଅଷ୍ଟଚଣ୍ଡୀ ଭାବରେ ମଧ୍ୟ ପୂଜା ପାଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଆହୁରି ମଧ୍ୟ ଦେବୀ କାଳରାତ୍ରି ମଧ୍ୟ ଦକ୍ଷିଣ ଦିଗରେ ଅଧିଷ୍ଠାତ୍ରୀ ଦେବୀ, କାରଣ ଦକ୍ଷିଣ ଦିଗରେ ଅଧିଷ୍ଠାତ୍ରୀ ଦେବୀ କାଳରାତ୍ରି। ଆମେ କାଲି ମଧ୍ୟ ସେଇ କାଳରାତ୍ରି ଯିଏକି ଦକ୍ଷିଣ କାଳିକା, ଦକ୍ଷିଣ କାଳିକାଙ୍କ ମନ୍ଦିରରୁ ମଧ୍ୟ ତାଙ୍କର ଜଳସାଇ ମଧ୍ୟ ଦେଖୁଥିଲେ। କାରଣ ଜଳକ୍ରୀଡ଼ା ନୀତି ମହାପ୍ରଭୁଙ୍କର ଗତକାଲି ଅନୁଷ୍ଠିତ ହୋଇଥିଲା। ତା ଭିତରେ ଦକ୍ଷିଣ କାଳିକାଙ୍କର ମଧ୍ୟ ଜଳସାଇ ହେଇଥିଲା।
ତେଣୁ ଦିବ୍ୟ ଏସବୁ ଦେବୀମାନେ ସେ କ୍ଷେତ୍ରରେ କାଳିକା ଦେବୀ ସାହିରେ କାଳରାତ୍ରି ଅବସ୍ଥାନ କରିଛନ୍ତି। ଏବଂ ସ୍କନ୍ଦ ପୁରାଣରେ କୁହାଯାଇଛି କାଳରାତ୍ରିର ଦକ୍ଷିଣ ଆସିଆମ ଦେବୀ ଦକ୍ଷିଣକାଳୀଙ୍କ ମନ୍ଦିରର ହେଉଛନ୍ତି। ବିଶେଷତଃ ଆପଣମାନେ ଦେଖିବେ ସେଠି ଭଗବତୀଙ୍କର ଉପାସନା ବଡ଼ ହେଉଛନ୍ତି ନିଷ୍ଠାର ସହିତ କରାଯାଇଥାଏ। 50 ଫୁଟ ଗୋଟିଏ ମନ୍ଦିର ଭିତରେ ମା ସେଠି ବିରାଜମାନ କରିଛନ୍ତି ଏବଂ ମାଙ୍କର ସେଇ ପବିତ୍ର ଯେଉଁ ନାଟ ମଣ୍ଡପ, ଯାହାକୁ ଜଗମୋହନ କହୁଛେ, ସେଠି ମଧ୍ୟ ଗୋଟିଏ ଅପୂର୍ବ ସିଂହ ମୂର୍ତ୍ତିଟିଏ ରହିଛି। ସେ ସିଂହମୂର୍ତ୍ତି ପାଖରେ ଭିତରକୁ ପ୍ରବେଶ କଲେ ଯେଉଁ ସିଂହମୂର୍ତ୍ତି ଦୃଷ୍ଟିଗୋଚର ହୁଏ, ବିଶେଷତଃ ସମସ୍ତ ପ୍ରାୟତଃ ଦର୍ଶନାର୍ଥୀମାନେ ସେ ସିଂହକୁ ଯାଇକରି କିଛି ନହେଲେ ମଧ୍ୟ ଛୁଇଁକି ଟିକେ ମୁଣ୍ଡିଆଟେ ମାରିବେ ଏବଂ ଅନ୍ୟ କେହି କେହି ମାନେ ମଧ୍ୟ ଶୋଇକିରି ମୁଣ୍ଡିଆ ମାରନ୍ତି। କାରଣ ସେ ସିଂହ ମଧ୍ୟ ଗୋଟେ ଭାବାବେଗ ସହିତ ଜଡ଼ିତ। ସେଠି ଯେଉଁ ମାଆଙ୍କର ଯେଉଁ ସିଂହ ବସିଛନ୍ତି, ଗର୍ଭଗୃହରେ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ କାଳରାତ୍ରି ଅବସ୍ଥାନ କରିଥିବା ତଳେ ଦେବୀଙ୍କର ବିଗ୍ରହ ମା ଅତୀବ କମନୀୟ ମୂର୍ତ୍ତି ଏବଂ ଭଗବତୀ ଦେବୀଙ୍କ ପାଖରେ ମଧ୍ୟ ମହାକାଳ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଏଥିପାଇଁ ମହାକାଳଙ୍କ ସହିତ ମହାକାଳୀଙ୍କୁ ଦର୍ଶନ କରିଯିବାର ଗୋଟିଏ ହେଉଛନ୍ତି ଭାବଧାରା ଶ୍ରୀକ୍ଷେତ୍ରରେ ରହିଛି। ଆଉ ସପ୍ତମ ଦେବୀ ଭାବରେ ମରିଚିକା ବୋଲି କୁହାଯାଏ, କାରଣ ମରିଚିକା ଠାକୁରାଣୀ ଯିଏକି ଶ୍ରୀମନ୍ଦିର ଯିବାକୁ ଯିବା ପଥରେ ବଡ଼ଦାଣ୍ଡର ବାମ ପାର୍ଶ୍ୱରେ ମରିଚିକା ଠାକୁରାଣୀଙ୍କର ମନ୍ଦିର। ବିଶେଷ ଭାବରେ ଦେବୀ ମରିଚିକା ନିଶ୍ଚିତ ଭାବରେ କଲ୍ୟାଣ ହୁଏ ଆପଣଙ୍କର ଦର୍ଶନ କଲେ, କାରଣ ଭଗବାନ ଯିଏକି ମର୍ଚିକା ପ୍ରାଚ୍ୟ ଦେବୀ ମହାଶକ୍ତି ବୋଲି କୁହାଯାଏ ତାଙ୍କୁ। ମର୍ଚିକା ଚର୍ଚ୍ଚିକା ତଥା ଅର୍ଦ୍ଧାସନୀ ମହାଜୁପା କ୍ଷେତ୍ର ପାଳନମ ତତ୍ପରା ଅର୍ଦ୍ଧାସନୀ ମହାଜୁପା। ତେଣୁ ଅର୍ଦ୍ଧାସିନୀ ହେଉଛନ୍ତି କିଏ ନା ସେ ଜୁପେଶ୍ୱରୀ। ତାଙ୍କୁ ଜୁପେଶ୍ୱରୀ ଭାବରେ ଯଦି ଆରାଧନା କରିବା, ନିଶ୍ଚିତ ଭାବରେ ସେ କଲ୍ୟାଣ କରିବେ। ତେବେ ଯାହା ହେଉ, ଆମେ ସେଇ ମାଙ୍କର ଶରଣାପନ୍ନ ହେବା ଏବଂ ବିଶେଷ ଭାବରେ ମୁଖ୍ୟ ମନ୍ଦିର ବେଢ଼ାର ଦକ୍ଷିଣ ବାରାହୀ ମନ୍ଦିରର ଗଣେଶ ଓ ଉତ୍ତରରେ ନାରସିଂହୀ ବିଦ୍ୟମାନ ଏବଂ ଗର୍ଭଗୃହ ଦ୍ୱାରଦେଶର ଉପର ଭାଗରେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ତେବେ ଜଗମୋହନର ଦ୍ୱାରଦେଶରେ ଦକ୍ଷିଣ ଉତ୍ତର ଭାଗରେ ଗଙ୍ଗା ଏବଂ ଯମୁନା ନିଶ୍ଚିତ ଭାବରେ ବିରାଜମାନ କରିଛନ୍ତି। ଏତତ ବ୍ୟତୀତ ବାମ ପାର୍ଶ୍ୱରେ ଯମୁନା ଓ ମାୟା ଅବସ୍ଥାନ କରିଥାନ୍ତି। ଦ୍ୱାରର ହେଉଛନ୍ତି ଉର୍ଦ୍ଧ୍ୱଦେଶରେ ନବ ଗ୍ରହ ବିଗ୍ରହ ଏବଂ ରହିଛନ୍ତି। ତାପରେ ମୁଖଶାଳାରେ ମନ୍ଦିର ସମ୍ମୁଖରେ ବ୍ୟବସାୟ ମଧ୍ୟ କରିଛନ୍ତି। ତେଣୁ ଭଗବତୀଙ୍କର ଆରାଧନା କରିବା ପାଇଁ, ଭଗବତୀଙ୍କର ଆମେ ଉପାସନା କରିବା ପାଇଁ ଗୋଟିଏ ପ୍ରଶସ୍ତ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର। ପ୍ରତ୍ୟେକ ଦେବଦେବୀମାନେ ହେଉଛନ୍ତି ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ଗୋଟିଏ ଦେବୀ, ଅଷ୍ଟମ ଦେବୀ ହେଲେ ଚଣ୍ଡରୂପା। ଚଣ୍ଡରୂପା ଯାହାକି କାଳରାତ୍ରିଙ୍କର ପଶ୍ଚାତ ଭାଗରେ। ତେଣୁ ହରଚଣ୍ଡୀ ସାହି ଆଖଡ଼ା ନିକଟରେ ବିରାଜିତା ଏହି ଦେବୀ ଚାମୁଣ୍ଡାଇ ଭାବରେ ପରିଚିତା। ଦେବୀଙ୍କ ମନ୍ଦିରକୁ ଚାମୁଣ୍ଡା ମୁଣ୍ଡି ମଧ୍ୟ କୁହାଯାଇଥାଏ। ତେଣୁ ଦେବୀ ଛନ୍ଦାୟିତ ଏବଂ ବଡ଼ ବିଚିତ୍ର ଠାଣିରେ ଶବ ଉପରେ ଦଣ୍ଡାୟମାନ ଏବଂ ଦେବୀ ଚତୁର୍ଭୁଜା, ସେ ହସ୍ତରେ ଖଡ଼ଗ, ଢାଲ, ଖର୍ପର, ତ୍ରିଶୂଳ ଧାରଣ କରିଥାନ୍ତି। ତେଣୁ ମାଙ୍କ ଗଳାରେ ମୁଣ୍ଡମାଳା ସୁଶୋଭିତ। ଏଭଳି ଭାବରେ ଦେବୀ ସୁନ୍ଦର ଭାବରେ ପ୍ରପୂଜିତ ମା, ଯାହାଙ୍କର ଶରଣାପନ୍ନ ହେଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଆଜି ଆମେ ତ ମାଙ୍କ ସମ୍ପର୍କରେ ଅନେକ କଥା ବି ଆଲୋଚନା କଲେ। ବିଶେଷ ଭାବରେ ଦେବୀ ମା ଯାହାଙ୍କର ହେଉଛନ୍ତି କୃପା, କାରଣ ତାଙ୍କ ମାଆଙ୍କର କୃପା ପାଇବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଶ୍ରୀକ୍ଷେତ୍ରରେ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ମାଆଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ଏସବୁ ରହିଛି, ନିଶ୍ଚିତ ହେଉଛନ୍ତି କଲ୍ୟାଣକାରକ, ଏଥିରେ ସନ୍ଦେହ ନାହିଁ। ମା ବିଶେଷ ଭାବରେ ଯାହାଙ୍କ କଥା ଆମେ ଆଲୋଚନା କରୁଥିଲେ, ଅନେକ ଦେବୀଙ୍କ ମଧ୍ୟରେ କୁତ୍ତାମ ଚଣ୍ଡୀ ମଧ୍ୟ ସ୍ୱତନ୍ତ୍ର ଚଣ୍ଡିକା। ତେଣୁ ଆମ ସଂସ୍କୃତିରେ ଚଣ୍ଡୀଙ୍କର ମଧ୍ୟ ପୂଜା ରହିଛି ଅନେକ ସ୍ଥାନରେ। କେଉଁଠି ଆଲାମ ଚଣ୍ଡୀ, କେଉଁଠି ମଶାଣୀ ଚଣ୍ଡୀ, କେଉଁଠି କୁତ୍ତାମ ଚଣ୍ଡୀ, କେଉଁଠି ହେଉଛନ୍ତି ହରଚଣ୍ଡୀ, କେଉଁଠି ଗରଚଣ୍ଡୀ। ଏ ଚଣ୍ଡୀ ସହିତ ବିଶେଷ ଭାବରେ ମଧ୍ୟ ଶ୍ରୀକ୍ଷେତ୍ରରେ ଏମାନଙ୍କୁ ମଧ୍ୟ ହେଉଛନ୍ତି ଅଷ୍ଟଚଣ୍ଡୀ ବୋଲି କୁହାଯାଇଛି। ତାଙ୍କ ଭିତରେ ମଧ୍ୟ ଦେବୀ କୁତ୍ତାମ ଚଣ୍ଡୀ ହେଉଛନ୍ତି ଶ୍ରୀମନ୍ଦିରର ସ୍ୱତନ୍ତ୍ର ଦେବୀ। ତେଣୁ ଆଜି ବି ମଧ୍ୟ ସେ ଆରାଧିତା ରହିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ସେ ଭଗବତୀଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ଶରଣାପନ୍ନ ହେବା ଏବଂ ତାଙ୍କର ଶରଣାପନ୍ନ ସହିତ ହେଉଛନ୍ତି ସମସ୍ତଙ୍କର ଆମେ ମଙ୍ଗଳ ଚିନ୍ତା କରିବା। କାରଣ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କଥା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ନିବେଦନ କରି ଆମର ବାଣୀକୁ ବିଶ୍ରାମ ଦେବା ସହିତ ଆଗାମୀ ଆମର ଯେଉଁ କାର୍ଯ୍ୟସୂଚୀ ରହିଛି, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।